ତୁ ତୋ ମନରେ ଟୋପା ଟୋପା ମେଘ କରିଦେ। ମତେ ତୁ ତୋ ପ୍ରେମର ଛିଟା ଛିଟା ରଙ୍ଗ କରିଦେ। ମତେ ତୁ ତୋ ମନରେ ଟୋପା ଟୋପା ମେଘ କରିଦେ। ମତେ ତୁ ତୋ ପ୍ରେମର ଛିଟା ଛିଟା ରଙ୍ଗ କରିଦେ। और दिल नशी, और दिल ନଶୀ, ନିଦ କାଇଁ ଚୋରି କଲୁ, ସ୍ୱପ୍ନ ଟିକେ ଭରିଦେ।
ମତେ ତୁ ତୋ ଜୀବନେ ଛୋଟ ଛୋଟ ଖୁସି କରିଦେ। ମତେ ତୁ ତୋ ଓଠରେ ସାତ ସୁର ବଂଶୀ କରିଦେ।
ଦୁର୍ଜା କୁଆଡ଼େ ଗଲେ କେଜାଣି? ନା, ମୁଁ ତାଙ୍କୁ ଫୋନ୍ କରେ। ତାଙ୍କ ଫୋନ୍ ତ ଲାଗୁନି। ସେ ଏବେ କେଉଁଠି ଅଛନ୍ତି, କେମିତି ଅଛନ୍ତି, ସେ ଠିକ୍ ଅଛନ୍ତି ତ? ହେ ମା ଅମ୍ବିକା, ସେ ଯେଉଁଠି ବି ଥାଆନ୍ତୁ ଠିକ୍ ଥାଆନ୍ତୁ, ତାଙ୍କର ଯେମିତି କିଛି ବି ଅସୁବିଧା ନ ହେଇଥାଏ।
ଫାଲତୁ କଥାବାର୍ତ୍ତା ବନ୍ଦ କର ଜେଜେମା। ଅସଲ ବେଳେ ତମେ କୁଆଡ଼େ ଗାୟବ ହେଇଗଲ? ମୁଁ ମୋ ପ୍ଲାନ୍ ଅନୁସାରେ ସବୁ କିଛି କରିସାରିଛି। ମୁଁ ଏ କେକ୍ରେ ପାଉଡ଼ର ମିଶାଇ ସାରିଛି, ଯେଉଁଟାକୁ ଖାଇଲେ ଜୁହି ସମସ୍ତଙ୍କ ସାମ୍ନାରେ ସବୁ ସତ କଥା କହିଦେବ, ଆଉ ତାର ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ପଳେଇ ଆସିବ। ଆଉ ତାପରେ ଭଗବାନ ବି ଚାହିଁଲେ ଏ ବାହାଘର ଆଉ ହେଇପାରିବନି, କାହିଁକି ନା ରୁଦ୍ର ଭାଇ ଜୁହିକୁ ବାହା ହେବା ପାଇଁ ଆଉ ରାଜି ହେବେନି।
ଆରେ, ମୁଁ ତ ବୁଲିବାଲି ଆସି ସେଇ ଜାଗାରେ ପହଞ୍ଚିଗଲି। କ'ଣ କରିବି ମୁଁ ଏବେ? କ'ଣ କରିବି? ସେ ଗୁଣ୍ଡାମାନେ ତ ମୋ ପଛରେ ପଡ଼ିଛନ୍ତି। କ'ଣ କରିବି, କ'ଣ କରିବି ମୁଁ ଏବେ? ସେ ଗୁଣ୍ଡାମାନେ ତ ଚାରିଆଡ଼େ ପହରା ଦେଉଛନ୍ତି। ମୁଁ ଏଠୁ ଯିବାକୁ ଚାହିଁଲେ ବି ଯାଇପାରୁନି। କ'ଣ କରିବି ମୁଁ ଏବେ? କ'ଣ କରିବି, କ'ଣ କରିବି? ମୁଁ ସେ ଅନାଥ ଆଶ୍ରମ ବିଷୟରେ ଜାଣିବାକୁ ଚାହୁଁଛି ବୋଲି ସେମାନେ କେମିତି ଜାଣିଲେ? ସେମାନଙ୍କର ସେ ଅନାଥ ଆଶ୍ରମ ସହିତ କିଛି ନା କିଛି କନେକ୍ସନ୍ ତ ନିଶ୍ଚୟ ଅଛି। ମୁଁ ଏଠୁ ବାହାରିକି ଯାଏ, ନିଶ୍ଚୟ ଏ ବିଷୟରେ କିଛି ନା କିଛି ଖୋଳତାଡ଼ କରିବି। ହଁ, କ'ଣ କରିବି ମୁଁ? କ'ଣ କରିବି?
ଏଇ ଆସ ଭାଇ, ସିଆଡ଼େ ଦେଖିବା।
କ'ଣ କରିବି?
ଏଇ, ସେ ଟୋକା ଏଇଠି କୋଉଠି ଥିବ, ତାକୁ ଏଇଠି କୋଉଠି ଖୋଜ ତାକୁ। ଏ ମିଛ ଟଙ୍କାଟା ସେ ଆଉ ପାଣି ପିଇସାରିଲାଣି। ଏଇ ଏଇ, ଆସ ଭାଇ।
ଭାଇ, ଆପଣ ଠିକ୍ ଅଛନ୍ତି ତ?
ହଁ, ମୁଁ ଠିକ୍ ଅଛି।
କୁଆଡ଼େ ଗଲା ସିଏ? ଚାଲ ଦେଖିବା, ଚାଲ।
ଶୁଣ, ତମେ ଦୁଇ ଜଣ ସେପଟେ କୋଉଠି ଲୁଚି ଯାଅ, ଯାଅ ଯାଅ ଯାଅ, ଜଲ୍ଦି ଯାଅ, ଜଲ୍ଦି ଲୁଚି ଯାଅ, ଯାଅ।
ରୂପା ଏ କେକ୍ ଜୁହିଙ୍କ ପାଇଁ ନେଇକି ଯାଉଛି। ତା କହିବା ଅନୁସାରେ କେକ୍ରେ ଏମିତି କିଛି ମିଶେଇଛି ଯାହା ଖାଇଲେ ଜୁହି ସତ କହିବେ। ରୂପା କି ସତ ଜାଣିବାକୁ ଚାହୁଁଛି? କାହିଁକି ସେ ଏମିତି କରୁଛି ମୁଁ ଜାଣିନି। କିନ୍ତୁ ଯଦି ସେ ସେମିତି କିଛି ବି କରେ ତାହେଲେ ଅଯଥାରେ ହୋ ହାଲ୍ଲା ହେବ, ସମସ୍ତେ ଡିଷ୍ଟର୍ବ ହେବେ, ଯେଉଁଟା ମୁଁ ଚାହେଁନି। ତେଣୁ ରୂପାର ଏଇ ପ୍ଲାନ୍କୁ ମୋତେ ଯେମିତି ବି ହଉ ଭଣ୍ଡୁର କରିବାକୁ ହେବ। କିନ୍ତୁ ମୁଁ କ'ଣ କରିବି?
ଏସବୁ କ'ଣ ସ୍ତୁତି? ହଁ, କ'ଣ କଲୁ ତୁ? ତତେ ମୁଁ
ରୂପା, ଇଏ କ'ଣ କରୁଛୁ ତୁ? ସ୍ତୁତି, ତୋ ଦେହ ଭଲ ଅଛି ତ ମା?
ହଁ ଜେଜେ, ଆକ୍ଚୁଆଲି ମୁଁ
ଆକ୍ସିଡେଣ୍ଟ, ଏଇଟା ଗୋଟେ ଆକ୍ସିଡେଣ୍ଟ। ତୁତି ଜାଣି ଜାଣି ଏସବୁ କିଛି ବି କରିନି ରୂପା, ତରବରରେ ଆସୁଥିଲା ଆଉ ତୋ ଦେହରେ ବାଜିଗଲା।
ସେଇଆ।
Rupa, I am sorry, I am really very sorry. ତୁ ବ୍ୟସ୍ତ ହନି, ମୁଁ ଏବେ ଯାଇ ସମସ୍ତଙ୍କ ପାଇଁ କେକ୍ ନେଇ ଆସୁଛି। ୱେଟ୍।
ଯା ଯା।
ଏପଟେ ନାହିଁ କି ସେପଟେ ନାହିଁ, ଚାଲ ଦେଖିବା ସିଆଡ଼େ, ଚାଲ।
ବାବୁ, ବାହାରକୁ ଆସନ୍ତୁ।
ବାହାରକୁ ଆସ ବାବୁ। ବାବୁ, ଠିକ୍ ଅଛନ୍ତି ତ ଆପଣ?
ଧନ୍ୟବାଦ, ଧନ୍ୟବାଦ ତମମାନଙ୍କୁ। ତମମାନେ ଆଜି ମୋତେ ରକ୍ଷା କରିଦେଲ, ଏ କଥାଟା ମୋର ସାରା ଜୀବନ ମନେ ରହିବ। ମୋତେ ଏବେ ଘରକୁ ଯିବାକୁ ହେବ, ହଁ, ଫେରିବାକୁ ହେବ ମୋତେ। ତମମାନେ ବି ଘରକୁ ଯାଅ।
ଭାଇ, ଆପଣଙ୍କୁ ବହୁତ ଜୋରେ ଆଘାତ ଲାଗିଛି, ଆପଣ ଠିକ୍ରେ ଠିଆ ବି ହେଇପାରୁନାହାନ୍ତି। ଚାଲନ୍ତୁ, ଆମେ ଆପଣଙ୍କୁ ଘରକୁ ନେଇଯିବୁ। ଏ ଅବସ୍ଥାରେ ଆପଣ ଘରକୁ କେମିତି ଯିବେ? ଚାଲନ୍ତୁ, ଆମ ଘର ଏଇ ପାଖରେ। ଆମେ ଆପଣଙ୍କ କ୍ଷତ ସ୍ଥାନରେ କିଛି ଔଷଧ ଲଗେଇଦେବୁ, ଆପଣ ତାପରେ ଘରକୁ ଚାଲିଯିବେ।
ହଁ ଭାଇ, ଦିଦି ଠିକ୍ କହୁଛି, ଆପଣ ଆମ ସାଙ୍ଗରେ ଆମ ଘରକୁ ଚାଲନ୍ତୁ।
ଆରେ, ମୁଁ କୋଉଠିକି ଆସିଛି? ତମେମାନେ କିଏ?
ଆମେ ସେଇ ଆଶ୍ରମରେ ରହୁ, କିନ୍ତୁ ଏବେ ଏଇ କୁଡ଼ିଆରେ ଲୁଚିଛୁ।
ଚାଲ, ଏବେ ଚାଲ।
କ'ଣ ଆସିଗଲ? ଏତେ ରାତିରେ ଝିଅ ଦିଟା ବାହାରେ କୋଉଠି ଯାଇ ଆଖଡ଼ା କରୁଥିଲ? ହଁ, କିଏ କିଏ ଇଏ?
ଯେଉଁ ଗୁଣ୍ଡାମାନେ ଅନାଥ ଆଶ୍ରମରେ ଭଙ୍ଗାରୁଜା କରିଥିଲେ, ସେମାନେ ୟାଙ୍କର ଏଇ ଅବସ୍ଥା କରିଛନ୍ତି। ୟାଙ୍କ ଅବସ୍ଥା ଏବେ ଭଲ ନାହିଁ। ସେମାନେ ୟାଙ୍କୁ ମାରିକି ଖଣ୍ଡିଆ ଖାବରା କରିଦେଇଛନ୍ତି। ସେଥିପାଇଁ ଆମେ ୟାଙ୍କୁ ଏଠିକି ନେଇ ଆସିଲୁ।
ଭଗବାନ, ସତରେ ସେମାନେ ୟାକୁ ବହୁତ ମାରିଛନ୍ତି, ଖଣ୍ଡିଆ ଖାବରା କରିଦେଇଛନ୍ତି। ଆ ପୁଅ, ତୋ ଖଣ୍ଡିଆ ଜାଗାରେ ମୁଁ ଔଷଧ ଲଗେଇଦେବି, ତାପରେ ତୋ ସାଙ୍ଗରେ କଥା ହେବି। ଆ ବାପା, ଆ ଭିତରକୁ ଆ।
ଅପଦାର୍ଥ ଗୁଡ଼ାକ। ଗୋଟେ ଲୋକ ତମମାନଙ୍କ ଆଖିରେ ଧୂଳି ଦେଇ ଖସି ଚାଲିଗଲା, ତମମାନେ ତାକୁ ଅଟକେଇ ରଖିପାରିଲନି। ଯଦି ସେ ଅନାଥ ଆଶ୍ରମ ବିଷୟରେ ଆଉ ମୋ ବିଷୟରେ ସବୁ ସତ ଜାଣିଯାଏ, ତାହେଲେ ଜାଣିଛ କ'ଣ ହବ? ଯେଉଁ ଉଦ୍ଦେଶ୍ୟରେ ଏତେ ବର୍ଷ ଧରି ସବୁ ସତ କଥା ଗୁଡ଼ାକ ମୁଁ ଲୁଚେଇକି ରଖିଥିଲି, ସେ ସବୁ ମାଟି ହେଇଯିବ।
ତମେ ଏଠି? ତମେ ଏଠି କ'ଣ କରୁଛ ଯେ? ଆରେ ଏମିତି ହସୁଛ କ'ଣ? ଆମକୁ ପରା ଘର ଲୋକ କହିଲେ ଯିଏ ଯାହା ରୁମ୍ରେ ଯାଇ ଶୋଇବା ପାଇଁ। ତମେ ତମ ରୁମ୍ରେ ନ ଶୋଇ ଏଠି କ'ଣ କରୁଛ? ତମକୁ ଏଠି କିଏ ଦେଖିଲେ କ'ଣ ଭାବିବେ ଜାଣିଛ? ଆରେ ଇଏ କ'ଣ?
କେହି କିଛି ବି ଭାବିବେନି। ତମ ପାଇଁ ଗୋଟେ ସରପ୍ରାଇଜ୍ ଅଛି।
ସରପ୍ରାଇଜ୍? କି ସରପ୍ରାଇଜ୍?
ଆଗେ ତମେ ଆଖି ବନ୍ଦ କର। ଆରେ କହିଲି ପରା ଆଖି ବନ୍ଦ କର।
ଆରେ ଇଏ କ'ଣ?
ଜମାରୁ ବି ଆଖି ଖୋଲିବନି, ହେଲା? ସରପ୍ରାଇଜ୍। ଏବେ ଚାଲ।
କୁଆଡ଼େ?
ଆରେ ତମେ ମୋ ସାଙ୍ଗରେ ଚାଲ, ସରପ୍ରାଇଜ୍ ଅଛି ପରା, ଚାଲ। ଏବେ ଧୀରେ ଧୀରେ ଆଖି ଖୋଲ।
ୱାଓ, ସତରେ ବହୁତ ଭଲ ଭାବରେ ସଜା ହେଇଛି। ତମେ ଏ ରୁମ୍କୁ ବହୁତ ସୁନ୍ଦର ଭାବରେ ସଜେଇଛ, ମୋତେ ତ ବହୁତ ଭଲ ଲାଗୁଛି।
ତମକୁ ଭଲ ଲାଗୁଥିବା ଆଉ ସୁନ୍ଦର ଭାବରେ ସଜା ହେଇଥିବା ଏ ରୁମ୍ଟି ଆମର। ମ୍ୟାରେଜ୍ ପରେ ଆମେ ଦୁଇ ଜଣ ଏଇ ରୁମ୍ରେ ରହିବା।
ରିଏଲି?
ହୁଁ।
ମୁଁ ଆଜି ବହୁତ ଖୁସି ରୁଦ୍ର, ଆଉ ବହୁତ ଲକି ବି, ଯାହା ଜୀବନରେ ତମ ଭଳି ଜଣେ ମଣିଷ ଆସିଛନ୍ତି। ୟା ଆଗରୁ ମୋର ଖୁସି କଥା ଏତେ କେହି ଭାବି ନାହାନ୍ତି।
ତମେ ଆସିବା ଆଗରୁ ମୋ ଜୀବନରେ କେହି ବି ମୋତେ ଏତେ ବେଶୀ ଭଲ ପାଇନାହାନ୍ତି। ସେଇଥିପାଇଁ ଏସବୁ ହେଉଛି ତମର ପ୍ରାପ୍ୟ। ଏ ସୁନ୍ଦର ଭାବରେ ସଜା ହେଇଥିବା ରୁମ୍ରେ ଆମେ ଆମର ନୂଆ ଜୀବନ ଆରମ୍ଭ କରିବା। ଆଉ ବାକି ରହିଲା ତମକୁ ଖୁସି କରିବା ପାଇଁ କିଛି କରିବା କଥା, ମୋ ଦ୍ୱାରା ଯାହା ସମ୍ଭବ ହେବ ମୁଁ ତମ ପାଇଁ ସବୁ କିଛି କରିବି।
ମୋର ଆଉ କିଛି ବି ଦରକାର ନାହିଁ ରୁଦ୍ର, ତମେ କେବଳ ମୋ ପାଖେ ପାଖେ ରୁହ, ସେଇଟା ହିଁ ମୋ ପାଇଁ ଯଥେଷ୍ଟ। ଆଉ ସେଇଟା ହିଁ ମୋ ପାଇଁ ସବୁଠୁ ବଡ଼ ଖୁସି। ତମେ ମୋ ପାଖରେ ଥିଲେ ମୁଁ ଯେକୌଣସି ପରିସ୍ଥିତିରେ ବି ଖୁସିରେ ରହିପାରିବି ଆଉ ସବୁ ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରିପାରିବି।
ସ୍ତୁତି, ଏବେ ବି ତୋ ମୁଣ୍ଡ ବିନ୍ଧୁଛି?
ନାଇଁ ମାମା, ମୁଁ ଠିକ୍ ଅଛି, କିଛି ହେଉନି।
ଆଚ୍ଛା, ତୁ ଦୁର୍ଜୟଙ୍କ ସାଙ୍ଗରେ ଫୋନ୍ କରି କଥା ହେଇଥିଲୁ?
ହଁ, ମୁଁ ତାଙ୍କୁ କଲ୍ କରିଥିଲି, କିନ୍ତୁ ତାଙ୍କ ଫୋନ୍ ଲାଗୁନି।
ମାନେ ଫୋନ୍ ଲାଗୁନି ମାନେ? ଦୁର୍ଜୟ ଏମିତି କୋଉଠିକି ଯାଇଛନ୍ତି କି? ଆଟଲିଷ୍ଟ ସେ ନିଜ ଆଡ଼ୁ ତ ଫୋନ୍ କରିବା କଥା ନା।
ପାପା, ତମେ ବ୍ୟସ୍ତ ହୁଅନି। ମୋତେ ଲାଗୁଛି ସେ ବସ୍ତିକୁ ଯାଇଥିବେ। ବସ୍ତିରେ ନେଟୱାର୍କ ପ୍ରୋବ୍ଲେମ୍ ଥାଏ, ସେଇଥିପାଇଁ ଫୋନ୍ ଲାଗୁନଥିବ। ସେ କିଛି କାମରେ ଯାଇଥିବେ, ଫେରି ଆସିବେନି। ତମେମାନେ କେହି ବି ବ୍ୟସ୍ତ ହୁଅନି।
ସ୍ତୁତି, ତୁ ଏସବୁ କ'ଣ କହୁଛୁ? ସେ କୁଆଡ଼େ ଯାଇଛନ୍ତି ତୁ ଜାଣିନୁ, ତୁ ତାଙ୍କୁ ଫୋନ୍ କଲେ ତାଙ୍କ ଫୋନ୍ ଲାଗୁନି, ସିଏ ବି ତୋତେ ଫୋନ୍ କରିନାହାନ୍ତି। ଏସବୁ କ'ଣ ହେଉଛି ମୁଁ କିଛି ବୁଝିପାରୁନି। ଆଉ ମୋତେ ଏମିତି ଲାଗୁଛି ତୁ ଯେମିତି ତାଙ୍କ ପାଇଁ ୱରିଡ୍ ହିଁ ନୁହଁ। ପିଲାଟି ଦିନରୁ ତୁ ଦେଖିଛୁ, ତୋ ବାପାଙ୍କ ସହିତ ମୁଁ କଥା ନ ହେଇଥିଲେ କି ତାଙ୍କ ଫୋନ୍ ନ ଲାଗିଲେ ମୋତେ କେତେ ବ୍ୟସ୍ତ ଲାଗେ, ମୁଁ କେତେ ଟେନସନ୍ ହେଇଯାଏ।
ତମେ ଆଉ ପାପା ଯେମିତି, ମୋତେ ଆଉ ଦୁର୍ଜୟକୁ ସେମିତି ଭାବନି ମାମା।